ଛୁରାମାଡ଼। ବଲାଙ୍ଗୀର ଟାଉନ ଭିତରେ ଯୁବକଙ୍କୁ ଛୁରାମାଡ଼ ଅଭିଯୋଗ। ଆହତ ଯୁବକ ହେଲେ ଗଞ୍ଜାମ ଭଞ୍ଜନଗରର ମନୋଜ ପ୍ରଧାନ। ପ୍ରେମ ସମ୍ପର୍କକୁ ନେଇ ତାଙ୍କୁ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଗତକାଲି ମନୋଜ ତାଙ୍କ ପ୍ରେମିକାଙ୍କୁ ଭେଟିବାକୁ ବଲାଙ୍ଗୀର ଆସିଥିଲେ। ତେବେ ପ୍ରେମିକାଙ୍କ ସମ୍ପର୍କୀୟ ରଞ୍ଜିତ ନାମକ ଯୁବକ ପ୍ରେମିକାଙ୍କୁ ନ ଭେଟିବାକୁ ମନୋଜଙ୍କୁ ଫୋନ୍ ଯୋଗେ ଧମକାଇଥିଲେ। ତେବେ ମନୋଜ ନ ଶୁଣିବାରୁ ତାଙ୍କୁ ଏକ ନିଛାଟିଆ ସ୍ଥାନକୁ ଡାକି ଛୁରୀରେ ଆକ୍ରମଣ କରିଥିଲା ରଞ୍ଜିତ। ଗୁରୁତର ଅବସ୍ଥାରେ ନିଜେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନା ଯାଇଥିଲେ ମନୋଜ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମୋତେ ଫୋନ୍ କଣ୍ଟାକ୍ଟ ନମ୍ବର ତା'ର ଥିଲା। ମୋତେ ଫୋନ୍ରେ ବହୁତ ଧମକି ଦେବାର, ଗାଳି କରିବାର। ଆଜି ମୋତେ ଡକେଇଲା ତା ଗ୍ୟାରେଜକୁ। ଡକେଇକିରି ସକାଳେ ଭେଟ ହେଲା। ସନ୍ଧ୍ୟାବେଳେ ପ୍ଲାନ୍ କରିକିରି ଦୁଇ ତିନି ଲୋକ ସହିତ ଏ କାମ କରିଛି।
ଆମେ ଷ୍ଟାବିଂ କେସ୍ ଆମେ ରିସିଭ୍ କଲୁ। ତାର ଲେଫ୍ଟ ସାଇଡ୍ ଆବଡୋମେନରେ ଷ୍ଟାବ୍ ଅଛି, ଇଞ୍ଜୁରି 5 ସେଣ୍ଟିମିଟର ଖଣ୍ଡେ ହେବ, ଆଉ ଡିପ୍ ବି ଅଛି। ଆଉ ଏକ୍ସପ୍ଲୋର କରି ଦେଖିଲୁ କି ଭିତରକୁ ବୋଧେ ଯାଇନି, ପେଟ ଭିତରକୁ ଯାଇନି, ସ୍କିନ୍ ତଳେ ତଳେ ଅଛି। ତାକୁ ସିଲେଇ ଫିଲେଇ କରିଦିଆହେଇଛି, ତାର ବ୍ଲିଡ଼ିଂ ଫିଲିଂ ସବୁ ବନ୍ଦ କରିଦିଆହେଇଛି। ପେସେଣ୍ଟ ବି ଷ୍ଟେବୁଲ୍ ଅଛି।